ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ଏବଂ ଏପର୍ଯ୍ୟନ୍ତ ଆପଣଙ୍କ ଟଙ୍କାଟି ପଡ଼ିନାହିଁ, ତ ତା'ର ସ୍ଥିତି ବା ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତ କେମିତି ଅନଲାଇନ୍ରେ ଆପଣ ତାହାକୁ ଯାଞ୍ଚ କରିପାରିବେ, ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ପାଇଁ ଆଜି ଫେର୍ ଗୋଟେ ଆମେ ନୂଆ ଅପଡ଼େଟ୍ ନେଇକରି ଆସିଯାଇଛୁ। ଯଦି ଆପଣ ମଧ୍ୟ ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଟଙ୍କାଟି ଆସିନାହିଁ ଏବଂ KYC pending ଅଛି, ତ ଆପଣ କେମିତି ତାହାକୁ ଆପଣଙ୍କ ଷ୍ଟାଟସ୍ରେ ଚେକ୍ କରିପାରିବେ, ଆଜିର ଭିଡ଼ିଓ ଆପଣମାନେ ଜାଣିବାକୁ ପାଇବେ। ଏହି ପ୍ରୋସେସ୍ଟି ଆପଣଙ୍କୁ ଆମେ ଫାଷ୍ଟରୁ ଲାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ। ଆପଣଙ୍କ ମୋବାଇଲରେ ହିଁ ଚେକ୍ କରିପାରିବେ। ଆପଣଙ୍କୁ ଅଯଥାରେ CSC ସେଣ୍ଟରକୁ ଯାଇ ଚେକ୍ କରିବାକୁ ପଡ଼ିବ ନାହିଁ। ଏହା ନିଜେ ହିଁ ଆପଣ ଆପଣଙ୍କ ମୋବାଇଲରେ ଚେକ୍ କରିପାରିବେ ଏବଂ କେମିତି ପ୍ରୋସେସ୍ ରହିଛି, ଏହାର ଫୁଲ୍ ଭିଡ଼ିଓ ଆମେ ଦେବୁ ଆପଣଙ୍କୁ। ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଲାଇଭ୍ରେ କହିବୁ ଆପଣ କେମିତି ତାହାକୁ ଅନଲାଇନ୍ରେ ଚେକ୍ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଆପଣଙ୍କ ଆବେଦନ ସ୍ଥିତି ବା ଷ୍ଟାଟସ୍ ଯାଞ୍ଚ କରିବା ପାଇଁ ଆପଣ କମ୍ପ୍ୟୁଟର ବା ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିଦେବେ ଏବଂ ଏଠାରେ ସର୍ଚ୍ଚ କରିଦେବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ସୁଭଦ୍ରା ଯୋଜନାର ତା'ର ଅଫିସିଆଲ ୱେବସାଇଟ୍। ଆପଣ ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଏହା ଓପନ୍ ହେଇକି ଆସିଯିବ। ଦେଖନ୍ତୁ, ଏମିତି କିଛି ଓପନ୍ ହେଇଯିବ। ତ ଆଗରୁ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଏଠାରେ ଗୋଟେ ଅପସନ୍ ଥିଲା ଅଧିକାରୀ ଲଗ୍ଇନ୍। ତ ଏଠାରେ ଆପଣ ବା ଯେକୌଣସି CSC centre ବାଲେ ଏଠାରେ ଆପଣଙ୍କୁ ଲଗ୍ଇନ୍ କରି ଆପଣଙ୍କ ଆବେଦନକୁ ଆରମ୍ଭ କରୁଥିଲେ। କିନ୍ତୁ ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଯାହା ଅଛି ଆବେଦନ ସ୍ଥିତି ବା ଷ୍ଟାଟସ୍ ଚେକ୍ କରିବା ପାଇଁ ଗୋଟେ ଅପସନ୍ ଆସିଯାଇଛି। ତ ଆପଣ କ'ଣ କରିବେ? ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି କିଛି ଖୋଲିଯିବ ନାଗରିକ ଲଗ୍ଇନ୍। ଯଦି ଆପଣ ଏଠାରେ ସମସ୍ତେ ହିତାଧିକାରୀ ଏଠାରେ ଲଗ୍ଇନ୍ କରିପାରିବେ ଏବଂ ଦେଖନ୍ତୁ, ଆବେଦନ ଦାଖଲ କରିବା ପାଇଁ 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ ବୋଲି କୁହାଯାଇଛି। ମନେ କରାଯାଉ କି ଏବେ ଆପଣ ଅନଲାଇନ୍ରେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ତାହା ଆପଣଙ୍କୁ 24 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କ ଏହି ପୋର୍ଟାଲରେ ଅପଡ଼େଟ୍ ହେଇକି ଆପଣ ତା'ର ସ୍ଥିତି ଯାଞ୍ଚ କରିପାରିବେ ବୋଲି କୁହାଯାଇଛି। ତ ଆପଣ ଯେଉଁ ହିତାଧିକାରୀଙ୍କ କରିଥିବେ, ତାଙ୍କ ଆଧାର ନମ୍ବରଟି ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣଙ୍କୁ ସେ ଆଧାର ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ମୁଁ ଏଠାରେ ଦେଇଦେବି। ଆଧାର ନମ୍ବରଟି ଦେଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କୁ ଯେଉଁ ଟିକ୍ ମାରିବା ପାଇଁ ଆସିବ ଅପସନ୍ଟେ, ତ ଏଠାରେ ଆପଣ ଟିକ୍ ମାରିଦେବେ। ଟିକ୍ ମାରି ସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଏଇ ଲଗ୍ଇନ୍ ଅଛି, ତ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ତ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଯେଉଁ ରେଜିଷ୍ଟର ମୋବାଇଲ୍ ନମ୍ବର ଥିବ, ତ ସେଥିରେ ଗୋଟେ OTP ଯିବ। ତ ଆମ OTP ଦେଖନ୍ତୁ ଉପରେ ଆସିଯାଇଛି। ଆମେ ସେ OTPଟିକୁ ଏଠାରେ ଫିଲ୍ କରିଦେବା। OTPଟି ଫିଲ୍ କରିବା ପାଇଁ ଆମେ ଉପରୁ ଏଠାରେ କ୍ଲିକ୍ କରିଦେବା। ଦେଖନ୍ତୁ, ଏମିତି କିଛି ଆପଣଙ୍କୁ ଏଠାରେ OTP ଦେଇ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କ ହିତାଧିକାରୀଙ୍କ ନାମ ଆସିଯିବ। ଏଠାରେ ଦେଖନ୍ତୁ, ଆପଣଙ୍କ ହିତାଧିକାରୀଙ୍କ ନାମ ଥିବ, ଆପଣଙ୍କ ସୁଭଦ୍ରା ID ଥିବ, ଆପଣଙ୍କ ଜନ୍ମ ତାରିଖ ଥିବ ବା ଆଧାର ନମ୍ବର ମଧ୍ୟ ଏଠାରେ ଥିବ। ତ ଏମିତି ୱେରେ ଆପଣ ଚେକ୍ କରିପାରିବେ। ଏବଂ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ କେବେ ଆବେଦନ କରିଥିଲେ ସେ ତାରିଖ ମଧ୍ୟ ଏଠାରେ ଅଛି। ତ ଏମିତି ପ୍ରୋସେସ୍ ଆପଣ ଚେକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇ KYCଟା ବର୍ତ୍ତମାନ ଏଠାରେ ପେଣ୍ଡିଂ ଦେଖାଉଛି ଏବଂ ସ୍ଥିତି ଆମର ଏଠାରେ ଆପ୍ରୁଭ୍ ହେଇଛି ଏବଂ ଆମର ପେମେଣ୍ଟ ମଧ୍ୟ ଏଠାରେ ସକ୍ସେସଫୁଲ୍ ହୋଇଛି ବୋଲି ଏଠାରେ ଦେଖାଉଅଛି। ତ ଏମିତି ୱେରେ ଆପଣ ଚେକ୍ କରିବେ। ଏଠାରେ ଦେଖନ୍ତୁ, ଆମର ସବୁ ଠିକ୍ ଅଛି, କିନ୍ତୁ eKYC pending ଅଛି। ଏଠାରେ ଦେଖିପାରୁଥିବେ କି eKYC ହିଁ ଖାଲି ଏକମାତ୍ର ପେଣ୍ଡିଂ ରହିଅଛି। ଏହା ପେଣ୍ଡିଂ ରହିବାର କାରଣ ହେଲା, ଆମେ ଯେତେବେଳେ ଆବେଦନ କରିଥିଲୁ, ଆମ ଏଠାରେ ବିନା OTP ଏବଂ ବିନା ଫିଙ୍ଗର ଦ୍ୱାରା ଆମେ ଆବେଦନ କରିଥିଲୁ। ଆପଣମାନେ ମଧ୍ୟ ଜାଣିଥିବେ ସମସ୍ତେ CSC ଭାଇମାନେ କି ମଝିରେ ଆପଣଙ୍କୁ ବିନା OTPରେ ମଧ୍ୟ KYC ହେଉଥିଲା ଏବଂ ଏହି ପୋର୍ଟାଲରେ ଆମେ ଆବେଦନ କରିଥିଲୁ।
ତ ଫ୍ରେଣ୍ଡସ୍, ଆମର ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିସାରିଛି ଏବଂ KYC ଏବେ ଯାଏ ପେଣ୍ଡିଂ ଅଛି। KYC pending, ଏହାର ସଲ୍ଭ ମଧ୍ୟ ଜଲ୍ଦି ହେବ ବୋଲି ସରକାର କହିଛନ୍ତି। ଯଦି ଆପଣମାନେ ବି ଚେକ୍ କରିବାକୁ ଚାହୁଁଛନ୍ତି, ତ ଏହିପରି ଆପଣମାନେ ଚେକ୍ କରିପାରିବେ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡ଼େଟ୍। ଏମିତି ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷା ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।